Friends, good morning. ଆଜି ପବିତ୍ର ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତି ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ନିଶ୍ଚିନ୍ତ ଆପଣଙ୍କ ଏରିଆ, ଆପଣଙ୍କ ଗାଁରେ ମକର ସଂକ୍ରାନ୍ତି ବହୁତ ଧୁମଧାମରେ ପାଳନ କରାଯାଉଥିବ। ତ ଆମର ବି ଏଠି ଗୋଟେ ପୀଠ ଅଛି, ମା କାଳିତ୍ରା ପୀଠ। ସେଠି ବି ଆଜି ବହୁତ ଜୋରସୋର, ବହୁତ ଆଡ଼ମ୍ବରରେ ପୂଜା ଚାଲିଛି। ଆଉ ପୂଜା ନିଶ୍ଚିନ୍ତ ବହୁତ ପ୍ରୋଗ୍ରାମ୍ ବି ଅଛି, ସନ୍ଧ୍ୟାରେ ବହୁତ ପ୍ରୋଗ୍ରାମ୍ ବି ଅଛି। ଆଉ ଏଥର ମା କାଳିତ୍ରା ପୀଠ ବହୁତ ନୂଆ କାମ ବି ହେଇଛି। ଗେଟ୍, ମନ୍ଦିର, ମନ୍ଦିର ବେଢ଼ା, ପାର୍କ, ପାର୍କିଂ ଏରିଆ, ବହୁତ କିଛି ନୂଆ କାମ ହେଇଛି। ନିଶ୍ଚିନ୍ତ ମୁଁ ଆପଣମାନଙ୍କୁ ସବୁ ସେୟାର କରିବି, ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଆଉ ଦେଖିପାରୁଥିବେ, ଆମେ ଏବେ ଅଛୁ ଆମ ଜଗନ୍ନାଥ ମନ୍ଦିର ପାଖରେ ଅଛୁ। ତ ଜୟ ଜଗନ୍ନାଥ। ତ ଭିଡ଼ିଓରେ ବନି ରୁହନ୍ତୁ। ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କଟୁଛି। ନିଶ୍ଚିନ୍ତ ମୁଁ ଆପଣମାନଙ୍କୁ ସବୁ ଆଜି ଦିନ ସାରା ଯାହା ବି ହେବ ସବୁ ନିଶ୍ଚିନ୍ତ ସେୟାର କରିବି, ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଦିଅ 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 ଦିଅ।
ବ୍ଲୁ କଲର ବାଲା ଦେଖିବ, ଯୋଉ ହାଫ ବାଲା, ଯୋଉ ଇଏ
ଆରେ ସେଇଟା ଢାଳି ଦେ, ମୋ କଥା ସେଇଟା ଢାଳି ଦେ, ବାହାରିବ ଯାହା ବି ହେଲେ ଗୋଟେ ବାହାରିବ। ଏତେ ଅଛି, ମୁଁ କ'ଣ ଆଉ।
ଆଉ ଟିକେ ରୁହ, ମୁଁ କଲ୍ କରୁଛି।
ତମେ ଉଠେଇବ।
ଏଇଭଳିଆ ଭଣଜା ନେଇଯିବ।
ସିକ୍ସ ପକେଟ୍ର ଗୋଟେ, ଏଇଟା ଫୋର୍ ପକେଟ୍ ଗୋଟେ, ଏଇଟା
ମାଛ।
ଅଛି। ଆଉ ଏଇ ଧଳାଟା?
କୋଉ ପସନ୍ଦରେ ହଉଛି।
ଏଇ ଧଳାଟା? ଏଇ ଧଳା।
ଇଏ ସାଇଜ୍ର ଅଛି, ହେଇପାରେ। ଏଇଟା ଟିକେ ମୋଟା ଥିଲା ତ ସେଥିପାଇଁ ଟିକେ ବାଛିଦେବି।
ହଁ, ତ ତାର ମଧ୍ୟ ଆକର୍ଷଣ।
ଜରିଟା ନାଇଁ, ଜରିଟା, ଏ ଜରିଟା ଯୋଉଟା କଲର ପସନ୍ଦ ସେଟା ଖୋଲିବେ।
କପଡ଼ା ଟିକେ ଦେଖ, ମୋର ଏକ୍ସେଲ ଏମ୍ ଏମ୍, ମୁଁ ଏକ୍ସେଲ ପିନ୍ଧୁଛି, ପିନ୍ଧି ଯାଇଥିଲା, ପିନ୍ଧିକି ନେବ।
ଏଇଟା ଭଲ କପଡ଼ା।
ଟିକେ ରୁହ।
ଦେଖିପାରୁଥିବେ ମାଙ୍କ ପାଖକୁ କେତେ ସଂଖ୍ୟାରେ ଭକ୍ତମାନେ ଯାଉଛନ୍ତି। ଏବେ ମାର୍କେଟ ଏପଟିକି କରିଦେଇଛି, ବଜାର ଦୋଳି ଫୋଳି ଲାଗିଛି, ଦୋକାନ ବଜାର ସବୁ ଏପଟରେ ହେଇଯାଇଛି। ଦେଖିପାରୁଥିବେ କେତେ ଗହଳି ଅଛି। ପାର୍କିଂରେ ଗାଡ଼ି ଫୁଲ, ପାର୍କିଂରେ ଗାଡ଼ି ଫୁଲ ସହିତ ବହୁତ ଗହଳି ଅଛି। ଦୋକାନ ବଜାର ବି ବହୁତ ପଡ଼ିଛି। ଟିକେ ଫାଙ୍କା ଦେଖ, ଆମେ ସେଇଠି ରଖିବା। ଟିକେ ଗାଡ଼ିଟା ଆଉ ଜାଗା ଟିକେ ମିଳିଗଲା, ଜାଗା ଟିକେ ମିଳିଗଲା। ଆମେ ଏଠି ଗାଡ଼ିଟା ପାର୍କିଂ କରିଦେବା। ଆସନ୍ତୁ, ମନ୍ଦିର ଯିବା, ମାଙ୍କ ଦର୍ଶନ କରିବା। ଏଇଟା ପୁରା ଆଗଟା କାମ, ଆଗଟା କାମ ହେଇଯାଇଛି, ଗେଟ୍ ପୁରା କଲର୍ ହେଇଯାଇଛି, ଆଗ ଫ୍ଲୋରଟା ପୁରା ପଡ଼ିଯାଇଛି କ୍ରିପର। ଗେଟ୍ ପାଖକୁ ସେଠି ଟିକେ ଦୀପ ନେବା।
ସୁମତି ଷଣ୍ଢ, ଭଦ୍ରକ, 200 ଟଙ୍କା ପ୍ରଦାନ କରିଛନ୍ତି ମା କାଳିତ୍ରା ପୀଠକୁ। ଆଶା କରୁ ଆପଣଙ୍କର ପରିବାରରେ ମଙ୍ଗଳ ହେଉ, ମାଙ୍କ ଆଶୀର୍ବାଦ ଆପଣଙ୍କ ପରିବାର ପ୍ରତି ଅକ୍ଷୁଣ୍ଣ ହୋଇ ରହୁ। ଉର୍ମିଳା ଶଙ୍ଖୁଆ, ଉର୍ମିଳା ଶଙ୍ଖୁଆ ଏକ। ମୁରଲଧର ରାଉତ, ଜଗବନ୍ଧୁ ରାଉତ 40 ଟଙ୍କା ପ୍ରଦାନ କରିଛନ୍ତି ମାଙ୍କ ପୀଠକୁ। ମିନତୀ ଓଝା 50 ଟଙ୍କା ପ୍ରଦାନ କରିଛନ୍ତି।
ହେଇଛି ନା ଚଢ଼ି ନମ୍ବର ଲାଗିଛି। ଦର୍ଶନ କରିବା ପାଇଁ ନମ୍ବର ଚଢ଼ିକି ଭାଙ୍ଗି ଦେଇଛି।
ନା।
ନମ୍ବରଟା ଦେଖେଇଲେ।
ନମ୍ବର ଛିଡ଼ା ହେଲା, କ'ଣ କରୁଛ? ଭିତରକୁ ପଳେଇ ଆସୁନ, ଏଇଟା ଅଛନ୍ତି।
ଦୀପଟା ଖାଲି ଏପଟେ ଲଗେଇବ।
ସେଇଠି ଆସୁନ।
ଭୋଗ ଫୋଗ କରିବା।
ରବୀନ୍ଦ୍ର କୁମାର ନାୟକ, ମଧୁପୁର, ଭଦ୍ରକ, 105 ଟଙ୍କା ପ୍ରଦାନ କରିଛନ୍ତି। ଆପଣଙ୍କ ପରିବାରରେ ମାଙ୍କ ଆଶୀର୍ବାଦ ଆପଣଙ୍କ ପରିବାରରେ। ରବୀନ୍ଦ୍ର ଷଣ୍ଢ କୋପାଳି, ରବୀନ୍ଦ୍ର ଷଣ୍ଢ କୋପାଳି ମାଙ୍କ ପୀଠକୁ 510 ଟଙ୍କା।
ଭୋଗ କରିବି, ଭୋଗ କରିବି।
ଏପଟେ ପଶିକି ଏପଟେ ବାହାର।
ପଳେଇଆ ଧୀରେ।
ଛାଡ଼ିବେନି।
ଛାଡ଼ିବେ। ଭୋଗ ଦେଇଦେଲେ ସେ ଇଏ କରିଦେବେ।
2 ଟଙ୍କା ପ୍ରଦାନ କରୁଛନ୍ତି।
ଦେଖିପାରୁଥିବେ, ଏଇଟା କଲ୍ୟାଣ ମଣ୍ଡପ।
କୁଶଧ୍ୱଜ ବେହେରା, ମହୁଡ଼ା, କାଳିକା ପୀଠର ଉନ୍ନତି ପାଇଁ।
ବର୍ଷ ପରେ ଆଜି କିଛି ନୂଆ ହେଇଛି।
ବନାଇ ନିଅ, କମ୍ ଦେଇଦେଇଛ।
ଦିଟା ଦେବ ତ, ଦିଟା ଆମର ଠିକ ଅଛି, ନା ଲାଗିନି।
ତିନିଟା କରିଦେଲେ ଲାଗିବନି। କେତେ ହେଲା? 50 ହେଲା, 50 ହେଲା।
ଭାଇମାନେ ମକା ଖାଉଛନ୍ତି, ସିଝା ମକା। ଏଇ ସିଏ କ'ଣ କହୁଛି? ବିଜୁ ଭାଇ, ବିଜୁ ଭାଇ, ଏ କୁନା କ'ଣ କହୁଛି? ଯୋ ଖାଅ ଖାଅ, ଏନ୍ଜୟ କର। ଦୋକାନ ଏପଟେ ବି ବହୁତ ସାରା ଦୋକାନ। ଏ ଟୁକୁନା, ଚାଲୁନୁ ଗୁପଚୁପ ଦିଟା ଖାଇବା, ଗୁପଚୁପ ଦିଟା ଖାଇବା ଚାଲୁନୁ। ଖାଇବୁନି? କୋବି ଯୋଉ ମଞ୍ଚୁରିଆନ, ପାପଡ଼, ଏଇ ଯୋଉ କ'ଣ ଏଇଟା ଲଙ୍କା ଖାଇବୁ? କ'ଣ ଖାଇବୁ? ଷ୍ଟେଜ୍ ରେଡ଼ି ହେଇଗଲାଣି, ପ୍ରୋଗ୍ରାମ ଷ୍ଟାର୍ଟ 5ଟା ନା କେତେବେଳେ ଷ୍ଟାର୍ଟ ହବ ନା? ପ୍ରବଳ ଲୋକ ସେଇପଟେ, ପ୍ରବଳ ଲୋକ। ସଜା ସଜି ଡେକୋରେସନ୍ ଚାଲିଛି ବି। ଆଜି ସନ୍ଧ୍ୟାବେଳୁ ଷ୍ଟାର୍ଟ ହବ। ସନ୍ଧ୍ୟାବେଳୁ ତ ଆସିବା। ଏବେ ପଳେଇବା। ଫ୍ରେଣ୍ଡ, ଦେଖିଲେ ଲୋକ ତ ବହୁତ ଭିଡ଼ ଅଛନ୍ତି ଆଉ ସବୁ ଜିନିଷ କାମ ବି କମ୍ପ୍ଲିଟ୍ ହେଇନି କାମ, ତଥାପି ବହୁତ ଆର୍ଲିୟର ବହୁତ କିଛି କାମ ହେଇଛି, ଆଉ କିଛି କାମ ବାକି ଅଛି। ନିଶ୍ଚିନ୍ତ ପୂଜା ପରେ ସବୁ କାମ ସମ୍ପୂର୍ଣ୍ଣ ହେବ।
ଦୟାକରି ଥାଳିରେ ଯାଇ ମାଙ୍କୁ ଦର୍ଶନ କରନ୍ତୁ ଏବଂ
ଏଠି ଗାଡ଼ି କେତେ ଲାଗିଛି, ଗାଡ଼ି ପୁରା ଏଇଠୁ ବାରିକପୁର ଯାଏଁ ଲାଗିଛି ନା କଣ?
ପ୍ରସାଦ ସେବନ କରି ପୋଖରୀ ପାଖରେ
ଏପଟର ଦୌଡ଼ରା ଯାଏ ପାର୍କିଂ। ତ ଏବେ ପାଇଁ ବୁଲାବୁଲି ସରିଗଲା, ଚାଲନ୍ତୁ ସନ୍ଧ୍ୟାବେଳୁ ପୁଣି ଆସିବା। ସନ୍ଧ୍ୟାବେଳୁ ଆସିବା, ମୁଁ ଆପଣଙ୍କୁ ମେଲୋଡ଼ି ଦେଖେଇବି ଆଉ ଅନ୍ୟାନ୍ୟ ପ୍ରୋଗ୍ରାମ୍ ଅଛି ଦେଖିବା। ଫ୍ରେଣ୍ଡସ୍, ଆମେ କାଳିତ୍ରା ପୀଠ ବୁଲିଲା ପରେ ଆମେ ପୁଣି ଯାଉଛୁ ଆଉ ଗୋଟେ ପୀଠ ବୁଲିବା ପାଇଁ, ଯେଉଁଠିକି ସେଇଠି ପାଖାପାଖି ମୋ ମାମୁଁ ଘର। ତ ଆମେ ସେଇ ପୀଠକୁ ଯାଉଛୁ ବୁଲିବା ପାଇଁ। ବର୍ତ୍ତମାନ ରାସ୍ତାରେ ଅଛୁ, ଦେଖିପାରୁଛୁ, ବର୍ତ୍ତମାନ ରାସ୍ତାରେ ଅଛୁ। ପାଖାପାଖି ଆଉ 15-20 ମିନିଟ୍ ଭିତରେ ପହଞ୍ଚିବୁ। ପହଞ୍ଚିଲା ପରେ ଆପଣମାନଙ୍କୁ ନିଶ୍ଚିତ ଆମେ ସେଇ ପୀଠର ଦୃଶ୍ୟ ଦେଖେଇବୁ। ତ ଭିଡ଼ିଓରେ ବନି ରୁହନ୍ତୁ। ତ ଆମେ ଆଉ 15-20 ମିନିଟ୍ ଭିତରେ ପହଞ୍ଚିବୁ ସେ ପୀଠରେ। ଚାଲନ୍ତୁ ଯିବା, ସେଠି ଆପଣଙ୍କୁ ମୁଁ ଟ୍ରେନ୍ ଦେଖେଇବି। ପୁରା ଟ୍ରେନ୍ ଲାଇନ୍ ସାଇଡ଼୍ରେ ସେ ମାଙ୍କ ପୀଠଟି। ରାସ୍ତା ବି ନୂଆ କାମ ହେଇଛି, ଟ୍ରକ୍ ମେକାନିକ କାମ ଚାଲିଛି।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏବେ ଆମେ ମାମୁଁ ଘରେ, ମୋ ମାମୁଁ ଘରେ ଅଛୁ। ଏଇଟା ମୋ ମାମୁଁ ଘର, ଘର କାମ ଚାଲିଛି। ତ ଏଠି ଆପଣମାନେ ଗୋଟେ ଏଇଟା ଏଠି ଆପଣମାନେ ଗୋଟେ ମୋ ମାମୁଁ ଘର ଦେଶୀ ଗ୍ୟାରେଜ ପାଇବେ। ମୋଟାମୋଟି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ। ଗୋଟେ ପାୱାର ଟିଲର ଦେଖନ୍ତୁ।
Power tiller tractor.
Power tiller tractor. Power ଟିଲରରେ ଗୋଟେ ତା ଚେଚିସଟାକୁ ଦେଖାଉଛି। ଚେଚିସ୍ ଧାନ ଲୋଡ଼ ହେଇକି ରହିଛି, ବିଲରୁ ଧାନ ଆସିକି ଲୋଡ଼ ହେଇକି ରହିଛି। ତା ଚେଚିସଟା ଦେଖନ୍ତୁ କ'ଣ ଲାଗିଛି, ବାଇକ୍ ଚକା, ବାଇକ୍ ଚକ ଲାଗିଛି। ବାଇକ୍ ଚକ ଲାଗିକି ଏପଟେ ଗୋଟେ କ'ଣ ଦେଶୀ ଯୁଗାଡ଼ ଦେଖନ୍ତୁ। ଏପଟେ ଗୋଟେ ଦେଶୀ ଯୁଗାଡ଼, ଏଇଟା ଦେଖନ୍ତୁ, ଏଇଟା ଗୋଟେ କ'ଣ ଦେଶୀ ଯୁଗାଡ଼ ଗୋଟେ ହେଇକି ରହିଛି। ହଁ, ଧାନ ଲୋଡ଼ ହେଇକି ରହିଛି। ଆହୁରି ବହୁତ ଜିନିଷ ଅଛି, ମୁଁ ଦେଖାଉଛି, ଫ୍ରଣ୍ଟ କ୍ୟାମେରା କରି ଦେଖାଉଛି। ମୋ ବୋଉ ଦେଖ, ଦେଶୀ ଯୁଗାଡ଼। ଏଇଟା ଗୋଟେ କ'ଣ ଧାନ ହଲର, ଏଇଟା ହଲର, ଏଟା ହଲର। ଏଇଟା ଗୋଟେ କ'ଣ, ଏଟା ଗୋଟେ ବାଇକ୍, ଏଟା ଗୋଟେ ସେଟା କ'ଣ, ସେଟା କ'ଣ?
ସେ ପୁରୁଣା ଧାନ ଗୋଟେ ଫ୍ରିଜ ଇଏରେ ରହିଛି।
ଫ୍ରିଜ।
ଫ୍ରିଜ।
ସେ ସାଇକେଲଟା କାର?
ଏଇ ଆଣିଥିଲେ ଛୁଆ ପୁଅ ଚଲାଏ।
ସେ ଚଲଉନି ଆଉ?
ଏ ନଉଛି ଏଇଆଡ଼େ କୁଆଡ଼େ, ସେ ତ କଲେଜ ଗାଡ଼ି ନେଇ ଯାଉଛି, ଆଉ କଣ।
ବଡ଼ ବଡ଼ ହେଇଗଲା।
ଇଏ ଗୋଟେ ମେଳା। ଦୋକାନ ପଡ଼ିଲାଣି, ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ଆଉ କିଏ ରହିବେ?
ତ ମୁଁ ଆପଣମାନଙ୍କୁ କହିଥିଲି ଟ୍ରେନ୍ ଲାଇନ୍ ଦେଖେଇବି, ତ ଚାଲନ୍ତୁ ଦେଖିବା ଟ୍ରେନ୍ ଲାଇନ୍। ତ ଦେଖିଲେ ଟୁକୁନା ବାବୁ ଆଗରେ ଚାଲୁଛନ୍ତି, ଟ୍ରେନ୍ ଲାଇନ୍ ଦେଖିବା। ହଁ, ଏ ଦେଖନ୍ତୁ ପୁରା ଟ୍ରେନ୍ ଲାଇନ୍। ଏଇଟା ହେଉଛି କପାଳି ଷ୍ଟେସନ। ଏଇଟା କଟକ ଭୁବନେଶ୍ୱର ପଟେ ରାସ୍ତା। ଏଇଠି ପାଖରେ ମେଳା ହୁଏ। ଏଠି ସକାଳୁ ଓଳି ମାନେ ପୂଜାଟା ସକାଳୁ ଓଳି ହୁଏ। ତ ଏବେ ଦୋକାନ ବି ନାହିଁ, ଉଠି ଆଠି ଗଲେଣି। ତ ଖାଲି ଷ୍ଟେଜ୍ କାମ ଚାଲିଛି, ଷ୍ଟେଜ୍ ବନଉଛନ୍ତି। ଆଉ ଟିକେ ପରେ କ'ଣ ଡ୍ୟାନ୍ସ ପ୍ରୋଗ୍ରାମ୍ ହେବ। ତ ଆମେ ତ ପଳେଇବା, ଆମର ସେଠି କାଳିତ୍ରା ପୀଠରେ ଦେଖେଇବି ଆପଣଙ୍କୁ ପ୍ରୋଗ୍ରାମ୍। ଆଉ ଏଠି ସରିଗଲା, ଆପଣ ଦେଖିପାରୁଥିବେ ପୁରା ଟ୍ରେନ୍ ଲାଇନ୍ ପାଖରୁ ପୁରା ପାଖରେ ପୂଜା ହୁଏ। ଆଗରୁ ବହୁତ ଭଲ ଭାବରେ ହୁଏ, ତ ଏବେ କ'ଣ କେମିତି ପୂଜା ଟିକେ ଆଡ଼ମ୍ବର କମିଯାଇଛି। ଫିର୍ ବି ଏଇଟା ଗାଁ ଅନୁଷ୍ଠାନ। ଚାଲନ୍ତୁ ଯିବା।
Kumar Gautam presents Labani Dhara Bhajan Sandhya from Telenga Pet Cuttack, proprietor Gautam ଭାଇ, ଯାହାକି ଆମ ପାଖରେ ଉପସ୍ଥିତ ଅଛନ୍ତି ସୁଶ୍ରୀ ଗାୟିକା ମିସ୍ ଗାୟତ୍ରୀ। ଶୁଣିବା ତାଙ୍କ କଣ୍ଠରୁ ଗୋଟେ ସୁନ୍ଦର ଏକ ମନୋତ୍ସବ ଭଜନ। ଚାହିଁବି ଗାୟତ୍ରୀଙ୍କ ପାଇଁ ଜମେଇକି ଟିକେ କରତାଳି ସବୁଆଡ଼ୁ ଆସିବା ଦରକାର। ପ୍ରଥମରୁ କହିଥିଲି, ଦର୍ଶକମାନଙ୍କ ହାତ ତାଳି କଳାକାରମାନଙ୍କ ହାତ ଥାଳି ସହିତ ସମାନ। ସେଥିପାଇଁ କଳାକାର କିଛି ମାଗେ ନାହିଁ, ଖାଇବାକୁ ନଦେଲେ ବି କଳାକାର ପଳେଇବ, କିଛି ଅସୁବିଧା ନାହିଁ କଳାକାରଙ୍କର। କିନ୍ତୁ ତାଳିର ଟିକେ କମି ରହିଗଲେ କଳାକାର ଭାବ ବିହ୍ୱଳ ହେଇପାରିନି। ଭାବ ଦରକାର, ଭାବ ହିଁ କେବଳ ଦର୍ଶକମାନଙ୍କ ହାତ ତାଳି। ଚାହିଁବେ ଆଉ ଥରେ ଜମେଇକି ଟିକେ କରତାଳି ସବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଣିବା ସୁନ୍ଦର ଏକ ଗୀତ ସୁଶ୍ରୀ ଗାୟତ୍ରୀଙ୍କ କଣ୍ଠରୁ।
ଟୁକୁନା ବାବୁ ଆଗରେ ଚାଲୁଛନ୍ତି। ଏପଟେ ସେପଟେ ବୁଲିକି ଆସ। କ'ଣ କିଛି ନାହିଁ। ଏଇଠି ଯାଉନ, ଖେଳିବୁ ନା? ଯାଉନ, ଯା ଯା ଯା। ଦିନରେ କେମିତି ଦେଖାଯାଉଥିଲା, ରାତିରେ କେମିତି ଦେଖାଯାଉଥିଲା?
ରାତିରେ ଭଲ ଦେଖାଗଲା।
ରାତିରେ ବି ହେଇ ଚାଲିଛନ୍ତି ମୋବାଇଲ ଫ୍ଲାସ୍ ଲାଇଟ୍ ମାରିକି।
ଏଇ ଯୋଉ ଶୀତ ପଡୁଛି, ରାତି ଥରେ ବାଇଚାନ୍ସ ଧର ହଉଛି କିଏ ଗୋଟେ ଗୋଳି।
ଆଜି।